କଟକ ଜିଲ୍ଲା ମାହାଙ୍ଗା ବ୍ଲକ ନୃତାଙ୍ଗ ପଞ୍ଚାୟତ ସ୍ଥିତ ନୃତାଙ୍ଗ ଗ୍ରାମର ପ୍ରଫେସର କାର୍ତିକ ଚରଣ ସେଠୀଙ୍କ ଏକାଦଶାହ ଅବସରରେ ଏକ ଶ୍ରଦ୍ଧାଞ୍ଜଳି ସଭା ତାଙ୍କ ବାସଭବନ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଶିକ୍ଷାବିତ୍ ମାଧବ ଚନ୍ଦ୍ର ପଣ୍ଡାଙ୍କ ସଭାପତିତ୍ୱରେ ଆୟୋଜିତ ଉତ୍ସବରେ ଅତିଥି ଭାବେ ବିଷ୍ଣୁଚରଣ ପଣ୍ଡା, ଭକ୍ତ ନାରାୟଣ ସାହୁ, ଶିବପ୍ରସାଦ ଦାସ, ରମାକାନ୍ତ ବରାଳ, ଶ୍ୟାମସୁନ୍ଦର ସ୍ୱାଇଁ, ଗୌରାଙ୍ଗ ଚରଣ ଜେନା, ଧନେଶ୍ୱର ପ୍ରଧାନ, ଅକ୍ଷୟ କୁମାର ସାହୁ, ଅଲେଖ ଚନ୍ଦ୍ର ବଳବନ୍ତରାୟ, ଦାମୋଦର ଦାସ, ରତ୍ନାକର ମହାନ୍ତି, ପଣ୍ଡିତ ପ୍ରଭାତ କର, କୈଳାସ ବଳବନ୍ତରାୟ, ବିନୋଦ ବିହାରୀ ମିଶ୍ର, ଅଲେଖ ଚନ୍ଦ୍ର ଦାସ, ବିଷ୍ଣୁଚରଣ ମିଶ୍ର, ପ୍ରସନ୍ନ କୁମାର ଦାସ, ସୂର୍ଯ୍ୟମଣି ସାମଲ, ରାମଚନ୍ଦ୍ର ମହାପାତ୍ର, ଅକ୍ଷୟ ସାହୁଙ୍କ ସମେତ ବହୁ ବିଶିଷ୍ଟ ବ୍ୟକ୍ତି ଯୋଗଦେଇ ଯଶସ୍ୱୀ ପୁରୁଷ ସୁସାହିତ୍ୟିକ ସ୍ୱର୍ଗତ ସେଠୀଙ୍କ ଆଦର୍ଶ ଜୀବନ ଉପରେ ଆଲୋଚନା କରିବା ସହିତ ତାଙ୍କ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଦେଇ ଶ୍ରଦ୍ଧାଞ୍ଜଳି ଅର୍ପଣ କରି ତାଙ୍କ ଅମର ଆତ୍ମାର ସଦ୍ଗତି ନିମନ୍ତେ 2 ମିନିଟର ନୀରବ ପ୍ରାର୍ଥନା କରିଥିଲେ। ଏହି କାର୍ଯ୍ୟକ୍ରମରେ ଡକ୍ଟର ଅଜୟ କୁମାର ସେଠୀ, ଆଶୁତୋଷ ସେଠୀ, ବିଶ୍ୱଜିତ ସେଠୀ, ଭବାନୀ ପ୍ରସାଦ ସେଠୀ, ମମତା ସେଠୀ, ନିବେଦିତା ସେଠୀ ପ୍ରମୁଖ ଉତ୍ସବ ପରିଚାଳନାରେ ସହଯୋଗ କରିଥିଲେ। କଟକରୁ ରମେଶ ସାହୁଙ୍କ ରିପୋର୍ଟ, ସୂର୍ଯ୍ୟାସ୍ତ ନ୍ୟୁଜ୍।